ଶାଢ଼ୀ ପାଇଁକି ଦୋକାନକୁ, ଶାଢ଼ୀ ଦୋକାନକୁ ପଳେଇ ଆସିଲି। ଶାଢ଼ୀ ପାଇଁକି ନେବି ଶାଢ଼ୀ। ସେ ଶାଢ଼ୀ କ'ଣ ଶାଢ଼ୀ ନେଉଛି ତାହା ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। କି ଉପରକୁ ଯିବାକୁ ପଡ଼ିବ?
आपको माल लेके जाएंगे, आपको बेचेंगे। अब हम आपका दे देंगे, आपको नहीं।
ଆଉ ଉପରକୁ ସେଠି ଦେଖେଇଲି, ତାପରେ ପୁଣି ଦେଖାଉଛି ଶାଢ଼ୀ।
कल आएगा 280 का बाटिक डिजाइन। कलर मिल जाएगा, कलर चार्ट मिल जाएगा, ठीक है।
ହଁ, ଆଉ କ'ଣ ଟିକେ ଦେଖ।
ये वाला आएगा 300 रुपये का, देखिए।
300 ନାଇଁ କି? ଏଇଟା ଦେଖୁନ।
ଭିଡ଼ ପୁରା। ଏଗୁଡ଼ା।
ସେଇଟା ନୁହଁ, ସେଇଟା ଭଲ ଲାଗୁଛି। ସେଇଟା ଭଲ ଲାଗୁଛି, ରଖିଦିଅ।
ଏଇଗୁଡ଼ା ତୁମେ କଣ୍ଟିନ୍ୟୁ କର, ଇଏ କର ନା, ତୁମେ କଲେ ସିନା ମୋତେ।
मिल जाएगा, माल है।
ये भी वही 300?
नहीं, इसका रेट अलग।
ଇଏ ବୁଲେଇ ବୁଲେଇ କର ଦେଖିବା।
कोई डिजाइन में चलेगा?
ସେଇ ହ୍ୱାଇଟ୍ରେ ନେବ କହୁଥିଲ ତ।
କେତେଟା ନେବି ଶାଢ଼ୀ? ଦୁଇ ଚାରିଟା ନେଇଯିବ।
देखिए, ये आएगा।
ହେଇଯାଉ ଦୁଇ ଚାରିଟା ଖଣ୍ଡେ। ଇଏ କେତେ?
କେତେ?
ये वाला।
ସେଇ କଲର୍ଟା ଦେଲ, ସେଇ କଲର୍ଟା।
ସେଟା?
ହଁ। ତାର କେତେଟା କଲର୍ ଅଛି? ହଁ।
ये वाला कितनी माल है।
ହୁଁ, ସେଇଟା ବି ଭଲ ଲାଗୁଛି।
ଏଇ କଲର୍ଟା।
ଏଗୁଡ଼ା ତ ଇଏ ନାହିଁ, ସେଇ କଲର୍ଟା ଭଲ ଲାଗୁଛି। ଆଉ ଅଛି?
दिखा रहा।
ଠିକ୍।
ନୂଆ କଲର୍ ମୁଁ ଚାରି ପାଞ୍ଚଟା ନେଇଯାଇଛି।
ନେଇଯାଅ ପାଞ୍ଚଟା ଖଣ୍ଡେ, ତିନିଟା ଚାରିଟା ଖଣ୍ଡେ ନେଇଯାଅ। ଏଇଟା ଦେଖ, ଏ ସମ୍ବଲପୁରୀ ପ୍ୟାଟର୍ନ।
ଆର କଲର୍ ଆଉ କିଛି ଅଛି କି?
ସେଇ ପା ଗୋଟେ କଲର୍ ସେଇଟା ଗୋଟେ।
ସେତିକି? ତା ତଳେ ଆଉ ବଣ୍ଡଲ ନାହିଁ କିଛି? ଏଇଟା ଦେଖ।
नहीं वाला।
ଇଏ କେତେ ଲେଖା ଭାଇ?
ସେଗୁଡ଼ା ଦେଖିବ ଆଣୁନ।
उसको साइड बोले ना रखना।
हाँ।
फिलहाल अभी।
ହଁ, ରଖିବା ଆମେ ଲାଷ୍ଟକୁ उसको। ଆମେ ଯେଉଁ ଗଲା ରାସ୍ତା ନଥିଲା।
ପଛ ଦିଏ ଭିଡ଼ିଓ ବନାଏ।
ହଁ।
ପଛ ଦିଏ ଭିଡ଼ିଓ ବନାଏ।
ଓ, ସେମିତି କଥା କି? ଠାକୁର ଟିକେ ଦେଖି ଦେଇଥିଲେ ହେଇଥାନ୍ତା ଆପଣ।
ଠାକୁର ବୁଡ଼ି ନାହାନ୍ତି?
ନା, ଇଏ ରହିବେ ଆହୁରି। ଶାଢ଼ୀ ଥିଲା କି? ତମେ ଆସିଲ ଯୋଉ ବାହାଘର ସମୟ ଆସିଲ?
ନା, ଆମେ ଉପରକୁ କୋଉ ଆସିଛେ କଟନ ଶାଢ଼ୀ ପାଇଁ?
ନା, ତମେ ବାହାଘର ଆସିଲ ନା କଥା?
ନା।
ସେଇ ତିନିଟା ବାହାଘର ସମୟ ନା କଣ
ମୁଁ ଯୋଉ ନବା ପାଇଁ ଆସିନି।
ହଁ, ସେଇ ସବୁ ନଥିଲା ଶାଢ଼ୀ, ତାହେଲେ ଆଉ ଶାଢ଼ୀ ନାହିଁ କଣ?
ତଳକୁ ନେଲେ, ଉପରକୁ ଯାଇନି ନା। ମୋର ସବୁ କିଣା କିଣି ସରିଗଲା ଫ୍ରେଣ୍ଡ ଶାଢ଼ୀ। ଏବେ ମୁଁ ଯିବି ଡ୍ରେସ୍ ଦୋକାନ।
ଡ୍ରେସ୍ ଦୋକାନ ଯିବି। ଆସିଗଲୁ ଏଠି ଡ୍ରେସ୍ ପାଇଁକି ଫ୍ରେଣ୍ଡସ୍।
कितना सर?
600।
ठीक है ना साइज भैया?
मोटा ही है।
ଓକେ।
ये हाँ।
एकदम सॉफ्ट है पैंट।
600।
ये आइटम भी बहुत अच्छा है।
ଏଗୁଡ଼ା ସବୁ ବାହାରି ଯିବ ନା, ଦୁଇ ଚାରିଟା ୱାଶ୍ରେ ଏଗୁଡ଼ା ସବୁ।
नहीं निकलेगा ऐसा, कैसे निकलेगा?
ଏଇଟା ଭାରିବ, ଭାରିବ, ଏଟା ଭାରିବ।
नहीं निकलेगा ये सब भी।
ସେ କଲର୍ ତାର ତିନି ଚାରିଟା ଖଣ୍ଡେ ରହିଲାଣି ଏଇ କଲର୍।
ये सब तो आप ही का ड्रेस पहनता है।
कलर तो हम आएगा।
वो येलो वाला पेंट में कुछ है क्या? जो पतला जो पेंट आता है ना हाथ।
हाँ, समझ गए, येलो पैंट नहीं है।
ବ୍ଲୁ।
ब्लू पेंट नहीं तो जो नहीं, ये जो कॉटन
वो तो ब्लू जीन्स।
नहीं, ब्लू नहीं।
पतला वाला जो आता है।
अभी नहीं है, वो तो गर्मी है।
हाँ।
वाइट।
ନା ନା ନା, ମୋତେ ହ୍ୱାଇଟ୍ରେ ବିଲକୁଲ ଦିଅନା। ଛୁଆଙ୍କୁ ଘରେ ସବୁ ଡ୍ରେସ୍ ପଟା କିଣାକିଣି ସରିଗଲା ଫ୍ରେଣ୍ଡସ୍। ତା ପରଦିନ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଯେବେ ବି ଡ୍ରେସ୍ ନିଏ ଗୁଡୁର, ସବୁବେଳେ ଏଇଠୁ ହିଁ ନିଏ ଗୁଡୁ ଗୁଡିଙ୍କର। ତାପରେ କେଉଁ ଡ୍ରେସ୍ଟା ନେଲି ନିହାତି ତ ଆପଣମାନଙ୍କ ସହିତ ସେୟାର କରିବି। ତାର କେବେ ଗୋଟେ ଭିଡ଼ିଓ ଆଣିବି, କାରଣ ବର୍ଥଡ଼େ ଆଗକୁ ଆସୁଛି ନା, ସେଥିପାଇଁ ତାର ସବୁ ଫୁଲ୍ ସପିଂ ହିଁ ଚାଲିଛି ଆମର। ଆଉ ଶାଢ଼ୀ ବି ତ ଆଣିଲି ସେଠୁ ଫ୍ରେଣ୍ଡସ୍। ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭାଗବତ ଜନ୍ମ ଆମ ଘରେ, ଯେମିତିକି ଆପଣମାନେ ଜାଣିଥିବେ ବୋଧେ, ପୂର୍ବ ଭିଡ଼ିଓରେ କି ଦେଖିଥିବେ ବୋଧେ। ଆଜି ଆମର ଅରୁଆ ହେବ ବିନା ପିଆଜ ରସୁଣରେ। ଯାଉଛି ଦେଖିବି ଆଜି କ'ଣ କ'ଣ ସବୁ ଆଇଟମ୍ କରିବି, ଦେଖେଇବି କ'ଣ କ'ଣ। ଅରୁଆ ତ ଡାଲମା ଗୋଟେ କ'ଣ କରିବି ଭାବିଛି, କହିଲେ ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମୁଁ ଯାଉଛି ପରିବାପତ୍ର କଟାକଟି କରିବି ଆଉ ଡାଲମା ବସେଇବି। ଚାଲନ୍ତୁ ଆଜି ଦିନଟା କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ ଯିବା, ରହିଲି, ବାଏ ବାଏ। ମୁଁ ଏଠି ପଳେଇ ଆସିଲି ଫ୍ରେଣ୍ଡସ୍ ପରିବାପତ୍ର କଟାକଟି କରିବାକୁ। ଏଠି ସବୁ ପରିବା ଧରିକି ମୁଁ ବସିଯାଇଛି। ପରିବାପତ୍ର ଡାଲମା ପାଇଁ କାଟିବି ଆଉ ଭଜା ପାଇଁ କାଟିବି। ଏଠି ମୋର ଗୁଲୁଗୁଲା ବରା ବିନା ପିଆଜ ରସୁଣର ତରକାରୀ ଆସିଥିଲା, ସେଇଟା ବି ଥୁଆ ହେଇଛି। ବାକି ମୁଁ ଖାଇନି ଆଉ ଗୁଡୁ ଗୁଡ଼ି ବି ଖାଇନାହାନ୍ତି। ବାକି ସମସ୍ତେ ଖାଇସାରିଲେଣି। ଗୁଡୁ ଗୁଡ଼ି ସ୍କୁଲରୁ ଆସିଲେ ତାଙ୍କୁ ଖୁଆଇଦେବି ଆଉ ମୁଁ ଖାଇବି। ମୁଁ ଏଠି ବସି ପରିବାପତ୍ର କଟାକଟି ଚାଲିଛି ମୋର। ମୁଁ ଏଠି ମୋର ପରିବାପତ୍ର କଟାକଟି କରି ନେଇଯାଉଛି। ଆଉ କାଲି ଶାଢ଼ୀର ଡ୍ରେସ୍ ତ ଆଣିଥିଲି, ତା ପରଦିନ ସକାଳୁ ମୁଁ ଏଇଟା ଷ୍ଟାର୍ଟ କରିଦେଲି। ଆଜି ଗୁଡୁ ଗୁଡ଼ିଙ୍କର ତିଥି ଅନୁସାରେ ବର୍ଥଡ଼େ, ସେଥିପାଇଁ ତାଙ୍କ ବର୍ଥଡ଼େ ଆଜି ସ୍କୁଲ ତାଙ୍କର ଥିଲା ତ ସେଥିପାଇଁ ସେ ଏକ୍ଜାମ୍ ଥିଲା ଚାଲିଛି ତାଙ୍କର, ସେଥିପାଇଁ ମୁଁ ଆଉ କିଛି ବି ଆଜି କଲିନି, ଡେଟ୍ ଅନୁସାରେ ରଖିଦେଲି। ଡେଟ୍କୁ ତ ନିହାତି ସେଲିବ୍ରେଟ୍ କଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୋର ପରିବାପତ୍ର କଟାକଟି ଚାଲିଛି। ଗୁଡୁ ଗୁଡ଼ି ଆସିସାରିଲେଣି ସ୍କୁଲରୁ, ତାଙ୍କୁ ଟିକେ ଖୁଆଇ ପିଆଇ ଦେଲି। ତାପରେ ସେ ତାଙ୍କର ଖେଳୁଛନ୍ତି। ମୁଁ ଏଠି ମୋର ପରିବାପତ୍ର କଟାକଟି କରିକି ରୋଷେଇ ଷ୍ଟାର୍ଟ କରିନେଲିଣି। ଜଲ୍ଦି ଜଲ୍ଦି ମୁଁ ଚାହୁଁଛି କି ଜଲ୍ଦି ରୋଷେଇ ସାରିଲେ ଗୁଡୁ ଗୁଡ଼ିଙ୍କୁ ଟିକେ ପାଠ ପଢ଼େଇବି, କାରଣ ତାଙ୍କର ଏକ୍ଜାମ୍ ଚାଲିଛି ବୋଲିକି। ଆଉ କିନ୍ତୁ ମୁଁ ଆଜି ପଢ଼େଇ ପାରିନି ବିଲକୁଲ ବି, କିନ୍ତୁ ଟାଇମ୍ ହିଁ ହେଲାନି ବିଲକୁଲ ଦିନରେ ବି। ମୁଁ ଯାଇ ତାଙ୍କୁ ଟିକେ ପାଠ ପଢ଼ାଏ, ଦିନ ସାରା ଆଉ କିଛି ବି ପାଠ ଆଜି ତାଙ୍କୁ ପଢ଼େଇନି।
ଫ୍ରେଣ୍ଡସ୍, ମୁଁ ଏଠି ମୋର ଡାଲମା ଛୁଙ୍କ କରିନିଆଉଛି। 2 ଦିନ ହେଲା ତ ଆମ ଘରେ ଲଗାତାର ଅରୁଆ ହିଁ ଖିଆ ଚାଲିଛି। କାଲି ଥିଲା ଅନନ୍ତ ବ୍ରତ, ଆଜି ଭାଗବତ ଜନ୍ମ। କାଲି ବି ଅରୁଆ ରାନ୍ଧିଥିଲି, ଆଜି ବି ଅରୁଆ ରନ୍ଧା ହେଉଛି, କାରଣ ଆମ ଘରେ ବିନା ପିଆଜ ରସୁଣରେ ହୁଏ। ଆଜି ଅରୁଆ ହିଁ ହୁଏ। ଅରୁଆ ଭାତ, ଡାଲମା, କଦଳୀ ଆଳୁର ଭଜା ବନେଇବି ଆଉ ଦହି ବୁନ୍ଦି। ବାସ୍, ମୋର ଏଠି ଡାଲମା ହିଁ ଛୁଙ୍କ କରିନେଉଛି। ମୋର ଡାଲମା ଛୁଙ୍କ କରି ଚାଲିଛି ଆଉ ଏଇଟା ବନେଇବି। ଆଉ କିଛି ବେଶୀ ହିଁ ବନେଇବିନି, କାରଣ 2 ଦିନ ହେଲା ଆମର ଲଗାତାର ଅରୁଆ ଖିଆ ଚାଲିଛି। ଆମର ଏଇ ଟାଇମ୍ରେ ଆସିଗଲେ ସବୁ ପୂଜା ପର୍ବ ପଡ଼ିଯାଏ। ତ ବେଶିକି ଏଇ ମାନେ ଏଇଠାରୁ ଷ୍ଟାର୍ଟ ହେଇଗଲା ଯେ କିଛି ଦିନ ପରେ ପୁଣି ଅରୁଆ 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 ହିଁ ଚାଲେ ଆମର। ଆଉ ବହୁତ ଫାଷ୍ଟ ହିଁ ଥିଲି ମୁଁ। ଏଠି ମୋର ଡାଲମା ଛୁଙ୍କ କରିସାରିଲା ପରେ ଭଜା ବି ବନେଇ ନେବି। ଡାଲମା କି ମୋର ଏଠି ଡାଲମା ଛୁଙ୍କ ହେଇଗଲା, ଛୁଙ୍କ ହେଇସାରିଲାଣି ଫ୍ରେଣ୍ଡସ୍। ମୋର ଡାଲମା ଛୁଙ୍କ ହେଇଗଲା। ମୁଁ ଏଠି ଗୋଟେ ବନ୍ଦ କରି ପୁଣି ଭଜା ବନେଇ ନେବି, ତାକୁ ଗୋଟେ ଜାଗାକୁ ବାହାର କରିନେବି। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, କେତିକି ଡାଲମା ଏଠି ମୋର ଢାଳି ହେଇଗଲା। ଏଠି ମୋର ଅରୁଆ ଭାତ ବଜାଇଛି, ଡାଲମା ତ ଛୁଙ୍କ ମାରି ସାରିଲିଣି। କଦଳୀ ଆଳୁର ଭଜା ବନେଇବି। ଭାଇ, ଲେଉଟି ପଡ଼ିବ କଢ଼େଇଟା ମୋତେ। ଆଉ ଗୋଟେ
I love you.
ଚାଲୁ ଫ୍ରେଣ୍ଡସ୍, ଆମେ ମନ୍ଦିର ସନ୍ଧ୍ୟାବେଳେ ମନ୍ଦିର ଚାଲିଲୁ। ସନ୍ଧ୍ୟାବେଳେ ଚାଲିଲୁ ମନ୍ଦିର। ଆପଣମାନେ ଭାବୁଥିବେ କି ମାନେ ସବୁଦିନ ମୁଁ ତ ସକାଳେ ଯାଏ, ବାକି ସନ୍ଧ୍ୟାବେଳେ ହିଁ କାହିଁ ଗଲି? ସନ୍ଧ୍ୟାବେଳେ ହିଁ ମନ୍ଦିର ଗଲି, କାରଣ ଟାଇମ୍ ହିଁ ନଥିଲା ସକାଳେ ମନ୍ଦିର ଯିବା ପାଇଁ। ସେଥିପାଇଁ ସନ୍ଧ୍ୟାବେଳେ ହିଁ ବାହାରିଲୁ ମନ୍ଦିର। ମା ମଙ୍ଗଳାଙ୍କ ମନ୍ଦିର ଯାଉଛି, କାରଣ ଆଜି ଗୁଡୁ ଗୁଡ଼ିଙ୍କର ତିଥି ଅନୁସାରେ ଜନ୍ମଦିନ ନା, ସେଥିପାଇଁ କି। ଦୀପ ଲଗେଇବି ନା ନାଇଁ? ତାଇ ବି ଲଗେଇବିନି, ପଳେଇବି ତୁ। ହଁ।
ବୁଲେଇ ଦିଅ। ଦୀପ ତାଙ୍କ ଆସ। ନମ କର।
ନମ କରୁନୁ।
ନମ କର, ନମ କର। ହୁଁ।
ଠାକୁର, ମତେ ବିଦ୍ୟା ଦିଅ।
କହ।
ହାତ ଯୋଡ଼ି।
ବୁଦ୍ଧି ଦିଅ, ସବୁ ବୁଦ୍ଧି ଦିଅ। କହ, ଭଲ ମଣିଷ ହେବି, ବାପା ମାଙ୍କ କଥା ମାନିବି, ମିଛ କହିବି ନାହିଁ, ଭଲ ପାଠ ପଢ଼ିବି।
ବାପା, ଗୋଟେ କଥା କହିବି। ଯେତେବେଳେ ମୁଁ ଛୋଟ ହେଇଥିଲି, ସେତେବେଳେ ସେଇଠି ପାଦୁକା ରଖାଯାଇଥିଲା।
ହେ, ଠାକୁରଙ୍କ ଘରେ ବସନ୍ତୁ।
ଯେତେବେଳେ ନନା ନଥିଲେ, ମୁଁ ନେଇକି ପାଦୁକା ଖାଉ ଦେଇଥିଲି।
ତୋର ମନେ ଅଛି? ସେ ନାଚନ୍ତି ଠାକୁରଙ୍କ ଆଗରେ। ସେଟା ବଢ଼ିଆ।
ଏ ଧନ, ଏ ଧନ, ହେ I. Gudu ଗୁଡି ତାଙ୍କର ଚାଲିଲା ଏଠି ଗୁପଚୁପ ଖାଇବା। ଦେଖିଲା ମାନେ ମନ୍ଦିରରୁ ଆସିକି କହିଲେ ଆମେ ଗୁପଚୁପ ଖାଇବୁ। ସେଠି ଟିକେ ଗୁପଚୁପ ଖାଇ ନେଉଛନ୍ତି। ଆସ୍ତେ ଆସ୍ତେ ଦିଅ, ସେ ଖାଇସାର। ଏଠି ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ବେଳକୁ ନନା ଆସିସାରିଲେଣି। ଅଲରେଡ଼ି ଆମର ମେଳା ଷ୍ଟାର୍ଟ ହେଇଗଲାଣି। ଗୁଡୁ ଗୁଡ଼ିଙ୍କ ପାଇଁ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ତାଙ୍କର ମେଳା ହୁଏ।
କନିଷ୍ଠାଭ୍ୟାಂ ଷୋଡ଼ କଷ୍ଟଳକଳ ପୁଷ୍ଟାଭ୍ୟାಂ ଫଟ ଏବଂ ଅଙ୍ଗନ୍ୟାସସ୍ତ୍ରାୟ କୋଟି ବିଶେଷಂ ନୈବେଦ୍ୟ ସଂସ୍କାର କୁର୍ୟାତ୍। ନୈବେଦ୍ୟଂ ସମର୍ପୟାମି ସୁଧା ଗନ୍ଧ ପୁଷ୍ପ ଧୂପ ଦୀପନାର୍ଥେ ପୂଜାଗ୍ରହଣ ବିନିଯୋଗହಂ। ହିରଣ୍ୟଗର୍ଭାଭ୍ୟାಂ ନମଃ। ଚନ୍ଦନ ଧାରଣେ ବିନିଯୋଗହಂ।
ୟ ଗଚ୍ଛନ୍ତି ମହାଭାଗ।
ହାଇ ଫ୍ରେଣ୍ଡସ୍, ଆଜି ଗୁଡୁ ଗୁଡ଼ିଙ୍କର ତିଥି ଅନୁସାରେ ବର୍ଥଡେ। ତିଥି ଅନୁସାରେ ମୁଁ ତାଙ୍କୁ ସେଲିବ୍ରେଟ୍ କରେ ଆଉ ତାଙ୍କର ଡେଟ୍ ଅନୁସାରେ ହୁଏ, ଦୁଇଟାଙ୍କ ହୁଏ। ଆଜି ବି ଯାଇକି ମନ୍ଦିରରୁ ପଳେଇ ଆସିଲେଣି, ଦୁଇ ଜଣଙ୍କୁ ନେଇଗଲି ଆଉ ନୂଆ ଡ୍ରେସ୍ ବି ପିନ୍ଧେଇଲି, ନେଇଗଲି, କାରଣ ସକାଳେ ଟାଇମ୍ ହେଲାନି। ତା ବାବା ଅଫିସ୍ ପଳେଇଥିଲେ, ବିଲକୁଲ ବି ଟାଇମ୍ ହେଇନଥିଲା। ସିଏ ବି ସ୍କୁଲ ଯାଇଥିଲେ, ତାଙ୍କର ଏକ୍ଜାମ୍ ଚାଲିଛି। ତାଙ୍କୁ ମନ୍ଦିର ନେଇ ପୂଜା କରେଇ ଆସିଗଲି। ଆଉ ଘରେ ତ ଯେମିତିକି ମେଳା ହେଉଛି, ଦେଖିଲେ ଘରେ ତାଙ୍କର ମେଳା ହେଉଛି, ଆଖଣ୍ଡଳମଣିଙ୍କ ମେଳା ତାଙ୍କର ହୁଏ, ପ୍ରତ୍ୟେକ ବର୍ଷ ଜନ୍ମରେ ହେଉଛି। ଆଉ ତାଙ୍କର କେକ୍ ବି ଆସିଛି, ତା ପିଇସି ନାନୀ କେକ୍ ବି ପଠେଇଛି, ସେ କେକ୍ ବି କାଟିବେ ଏଇନାକେ। ଚାଲ, ଦିନଟା କେମିତି କ'ଣ ରହୁଛି ତ ଦେଖିଲେ। ଅଳ୍ପ ମାନେ ହାଲକା ଫାଲକା ଭିଡ଼ିଓ ହିଁ ବନେଇଥିଲି, ବେଶୀ କିଛି ଭିଡ଼ିଓ ହିଁ ବନେଇନି ଆଜି। ଚାଲନ୍ତୁ, ଗୁଡୁ ଗୁଡ଼ିଙ୍କର ଡ୍ରେସ୍ ବି ତ ଦେଖିଲେ ପିନ୍ଧିଛନ୍ତି। ଚାଲନ୍ତୁ, କ'ଣ ହେଉଛି ଦେଖିବା, ମେଳା ହେଉଛି କେତେ ବାଟ ଗଲା। ମୋ ଶାଢ଼ୀଟା କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି। ଆଜି ତ ମୋ ଶାଢ଼ୀଟା କିନ୍ତୁ ବହୁତ ଥର ଦେଖିଦିଏ, କିନ୍ତୁ ମୋତେ ସବୁଠୁ ବହୁତ ଭଲ ଲାଗେ ଏଇ ଶାଢ଼ୀଟି। ଗୁଡୁ ଭୋଗ ଖାଉଛି, ଠାକୁରଙ୍କ କତିରୁ ଆସିଗଲାଣି। ମୁଁ ତାଙ୍କୁ କହିଲି ଭୋଗ ଖାଇଦେ। ଚୁଗୁଲିଆଟା।
ଉଲ୍ଲାସ ବଲିବା ମୋହର ମାନସ, ଶୁଣ ସୁଜନ ଦେଇ ମନ, ପଞ୍ଚାନନ ମେଳାର ବିଧାନ ଶୁଣିବ ହୋଇବ ସନ୍ତୋଷ। ପଦ ପଦକେ ସୁଧାରସ। ଗ୍ରାମର ନାମ ହରିପୁର, ମାଧବ ମିଶ୍ର ବିପ୍ରବର, ନିତାନ୍ତ ଦରିଦ୍ର ଅଟଇ, କିଛି
ସନ୍ତାନ ତାର ନାହିଁ, ତା ନାରୀ ନାମ ଲୀଳାବତୀ, ସୁନ୍ଦରୀ ସେ ପତିବ୍ରତୀ। ସେ ବିପ୍ର ଭିକ୍ଷା କରେ ନିତ୍ୟ, ଯାହା ମିଳିବ ଅକସ୍ମାତ, ବ୍ରାହ୍ମଣୀ କରଇ ରନ୍ଧନ, ବଞ୍ଚିବ ବେନି ଜନ।
ସୁଖେ
ଏମନ୍ତେ କେତେ ଦିନ ଗଲା, ଶୁଣ ଈଶ୍ୱରଙ୍କ ଲୀଳା, ପୂର୍ବ ଅର୍ଜିତ କର୍ମ ଦୋଷ ବ୍ୟାଧିରେ ହୋଇଲା ପ୍ରବେଶ। ସେ ବିପ୍ର ଉଠି ନ ପାରଇ, ଆକୁଳି ତା ଦେହ କମ୍ପଇ, ସହଜେ ଘରେ ନାହିଁ ବିତ୍ତ, ବ୍ରାହ୍ମଣୀ ହୋଇ ଆକୁଳିତ, ଭିକ୍ଷା ସେ କରି ନ ପାରିଲା, ଖାଇବା କଷ୍ଟ ଭାବ ହେଲା। ସ୍ୱାମୀକି କରିଣ ବିନୟ, କହଇ ଶୁଣ ପ୍ରାଣ ପ୍ରିୟ, କାଳନ୍ଦୀ ନଦୀ ତୀରେ ଜାଣ, ଆରଡ଼ି ଗ୍ରାମେ ବିଦ୍ୟମାନ, ତହିରେ ଆଖଣ୍ଡଳମଣି ବିରାଜମାନ ଶୂଳ ପାଣି, ତାକୁ ସେବି ନରଗଣ। ବିଷ୍ଣୁ ସଦା ଶିବ ଅର୍ଦ୍ଧାଙ୍ଗୀ ଧାରା, ଓಂ ହର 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 ମହାଦେବ ପ୍ରଭୁ
ଗୁଡୁ ଗୁଡି ରେଡି ହେଇଗଲେ। ଗୁଡୁ ଗୁଡି, କ'ଣ ପାଇଁ ବସିଛ କି ଆଜି?
ଆଜି ଆମର ହାପି ବର୍ଥଡେ।
ତାକୁ ଭିଡ଼ିଓ କଲିଂ କରୁନ ସେଥିପାଇଁ କି।
ଭିଡ଼ିଓ କଲିଂ କରିବି ଦେଖିବୁନି
ଅପାକୁ ଥାନ୍ତା ମୁଁ ବି ଠିଆ କହିଥିଲା, ବୁଝିଲୁ?
ତୁ ଟିକେ କାଉଁ କାଉଁ ଚାଉଁ ଚାଉଁ ନ ହୁଅନ୍ତୁ, ମୁଁ ସେମିତି।
ହାପି ବାର୍ଥଡେ ଲେଖା ହେଇଛି ଉପରେ।
ଏଇ ଗୁଡୁ ଆଣ୍ଡ ଗୁଡି। ଛୁରୀ କାଇଁ? ତେରା ରହିଥା, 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 ଟିକେ ଧଇଲ।
କର।
ଏଇଟା ଗୋଟେ କଣ ବନ୍ଦ ଅଛି ନା କଣ?
ଝିଅର ଇଏ କଲିଂ ହଉଛି ନା?
ତମେ ଖୋଲ। ହଁ, କର, ତମେ କର।
କେକ୍ ଆଜି ଖାଇବି ବହୁତ ଦିନ ପରେ।
ଗୁଡୁ ଏଟା କିଣିକି ଆଣିଛି।
ୱାଓ, ର, ମୁଁ ଗୋଟେ ଫଟୋ ଦିଟା ଉଠେଇ ନେଇ।
ଏ କିଏ ପଠେଇଛି ବେ?
ହେଇ ଦେଖ, ହେଇ କେକ୍ କଟା ହଉଛି। ଦେଖିପାରୁଛୁ ନା ତାଙ୍କ ଦି ଜଣ?
ଆଉ ଛୁରୀ କୁଆଡେ ଗଲା?
ଛୁରୀ କାଇଁ?
ତା ଛୁରୀ କାଇଁ?
ଦେ, ଅପା ଛୁରୀ ଦେଇନି।
ତା ଛୁରୀ ନାହିଁ, ହବ କଣ?
ଛୁରୀ ଦେଇନି ଲୋ, ଯା।
ଆମ ଛୁରୀ ନେଇ
ଆମ
ଛୁରୀ ନାହିଁ ଛୁରୀ।
200 ଟଙ୍କା ଖୁସି।
ଗୁଡି ରହ, ଗୁଡି ରହ।
କହୁଛି?
ଧର, ଦି ଜଣ ସାଙ୍ଗ ହେଇ ଧର।
ତମେ ଯାଅ। Start. Happy birthday to you, Gudu.
Birthday to you, Gudu Gudi.
Happy birthday to you.
ଅପା ଟିକେ କହିଦେ।
ତୁ ଗୁଡୁ ଖୋଇଦେ, ଗୁଡି ଗୁଡୁ।
ଆଗେ ଆଗେ ଗୁଡୁ ଭାଇକି ଖୁଆ, ଗୁଡୁ ଭାଇକି ଖୁଆ।
ପିଇସା କହିଲେଣି ହାପି ବାର୍ଥଡେ।
ଏଇ ହାପି ସାପି କଲେଣି।
ତୁ ଟିକେ କାଟି ଗୁଡୁ ଖୁଆ।
ଗୁଡୁ ଖୋଇଦେ, ଗୁଡୁ ତୁ ଖୋଇଦେ ଗୁଡି।
ଗୁଡି ଖୋଇଦେ।
ଗୁଡି।
ତୁ ଗୁଡି ଖୋଇଦେ।
ଖୋଇଦେ।
ତୁ ଟିକେ ଗୁଡି ଖୋଇଦେ।
ଜନ୍ମଦିନ ପିଇସାକୁ ହାତ ଯୋଡ଼ି କହିଦେ, ନମସ୍କାର।
ସେଟା ସେ କାଟୁ।
ହାତ ଯୋଡ଼ି କହିଦେ।
ଚଲେଇଥା ଭିଡ଼ିଓ କର। ହଁ, ଦିଦି ଖୋଇଦେ, ଦିଦି ଖୋଇଦେ, ଦିଦି ଖୋଇଦେ। ଇଆଡ଼ୁ କନା। ହଁ, ଖୋଇଦେ।
ତୁ ଗୁଡି ଖୋଇଦେ ଟିକେ। ସୁନା ଭଉଣୀ ଖୋଇଦେ।
You.
ଜେଜେ ଟିକେ ଖୋଇଦେ ନେଇକି।
ନା, ଏ ପାନ ଖାଇବେନି, ଖାଇବେନି।
ଅପାକୁ ଟିକେ କହିଦେ।
ଜେଜେ ଟିକେ ଖୋଇଦେ।
ନାଇଁ ନାଇଁ।
ପିଇସା, ଅପା।
ଆଉ ଅପା ଗୋଟେ ଦେଇଦିଅ।
ସେ ତାକୁ ପୁରା ବାଜେ ତାକୁ ତ କାଟି ଟିକେ ଦେ, ମୁଁ କାଟି ଦଉ, ଦେ ଖାଲି ଦେ।
ଦେ, ତାକୁ କାଟିକି ଦିଅନି, ତାକୁ ଟିକେ ଦିଅନି। ମା ଗୋଟେ ଖୋଇଦେ, ମା ଗୋଟେ ଖୋଇଦେ।
ମାକୁ, ଜେଜୁକୁ।
ନାଇଁ, ମୁଁ ଏବେ ଖାଇବି ନାହିଁ।
ଜେଜେ ପାଟିରେ ଟିକେ ମାରିଦେ, ଟିକେ ମାରିଦେ ଜେଜେ ପାଟିରେ ନେଇକି।
ମୋର ପାନ ନାହିଁ, ସରିଗଲା।
ନା, ଟିକେ ମାରିଦିଅ।
ଟିକେ ମାରିଦିଅ ନେଇ ଆ।
ନେ, ଟିକେ ପାଟିରେ।
ତମେ ଦି ଜଣ ଖୋଇଦିଅ।
ଆଉ ଚୁନା ଟିକେ ଅପାକୁ ଦେ।
ସେଇଟା ନା, କ୍ରିମ୍ ଦେନା, କ୍ରିମ୍ ଦେନା। ହଁ, ତୁ ଖା। ତୁ ଏଇ ଟିକେ ଜେଜେ।
ଏଇଟା ଟିକେ ନେଇକି ଜେଜେଙ୍କ କତିରେ ଦି ଜଣ ଖୋଇଦିଅ।
ଟିକେ ନେଇଯା, ଟିକେ ନେଇଯା।
ଟିକେ ନେଇ ଜେଜେଙ୍କୁ ଖୋଇଦିଅ। ସିଆଡ଼ୁ କ୍ୟାମେରା ବୁଲା।
ଖାଉନା ଟିକେ।
କ୍ୟାମେରାଟା ବୁଲା ସିଆଡ଼ୁ।
କହିଦଉଛି।
ଖାଇଦେ ସେଠି।
ପାନ ଖାଇକି ବା।
ତୁ ଖାଇଦେ, ତୁ ଖାଇଦେ।
ନା, ତୁ ଆଗେ ଜେଜୁକୁ ଟିକେ ଖୁଆଇଦେ। ତୁ ଆଗେ ଟିକେ ଜେଜୁକୁ ଖୁଆଇଦେ ନେଇକି ଟିକେ।
ଏ ତୁ ଜେଜେ ହଁ।
ଜେଜୁକୁ ଖୁଆଇଦେ।
ଆଜି ଠିକ।
ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ। ଟିକେ ପାଟି ମାରିଦେ, ଯା ଯା ଯା, ପାଟି ମାରିଦେ ଯା।
ଜେଜୁ ଖୁଆଇଦେ। ହଉ, ଟିକେ ଖାଇଦିଅ।
ଟିକେ ପାଟି।
ହେଲା, ବ୍ରାହ୍ମଣ ଦି ଜଣ ପୂଜା କଲେ କିନ୍ତୁ ଖୁସି ଲାଗିଲା।
ହେ। ଆଜି ଭାରି
ଘଣ୍ଟେ ଦେଢ ଘଣ୍ଟା ପୂଜା।
ଆଉ ତୁ ଆସିଲେ ଓମ୍ ସ୍ୱାହା।
ହେଇଗଲା ତ, ବନ୍ଦ ବନ୍ଦ ହଉନି।
ଭୋଗ ନେଇଯା।
ସିଏ ଶୁଭେ ନା ତାର ଜମା।
ଆଜି ଦିନଟା ମୋର ଏମିତି ହିଁ ବିତିଲା। ଏଠି ମୁଁ ପୁରୀ ଡାଲମା ବନେଇ ନେଇଛି, ଗୁଡୁ ଗୁଡିଙ୍କୁ ଖୁଆଇଦେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍ ମାନେ। ଯେଉଁମାନେ ତ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ଦେବେ। ଲାଇକ୍ ଦେଲେ କିଛି ବି ପଇସା ପଡ଼େନି, ମୁଁ ବାର ବାର ବି ହିଁ କହି ଚାଲିଛି, ଲାଇକ୍ ଦେବେ। ଆଉ ରହିଲି ସାଙ୍ଗମାନେ, ବାଏ ବାଏ, ଗୁଡ୍ ନାଇଟ୍। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ଏଠି ଛୁଆଙ୍କୁ ତ ଖୁଆଇଦେବି। ରହିଲି ସାଙ୍ଗମାନେ, ଗୁଡ୍ ନାଇଟ୍, ବାଏ ବାଏ।